ମଦ ପିଇଲେ ଡ୍ରାଇଭର ରୋଗୀ। ରାସ୍ତା କଡ଼ରେ ଗାଡ଼ି ରଖି ଖୁଲମ ଖୁଲା ମଦ ପିଇଲେ ଆମ୍ବୁଲାନ୍ସ ଡ୍ରାଇଭର ଓ ରୋଗୀ। ମଦ ପିଇବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର। ଭିଡ଼ିଓରୁ ଯାହା ଜଣାପଡ଼ୁଛି, ରୋଗୀ ଜଣକ ମଦ ପିଇବା ପାଇଁ ଜିଦ୍ କରୁଥିଲେ। ମଦ ନ ପିଇଲେ ଯିବେନି ବୋଲି ଜିଦି ଧରିଥିଲେ। ଆମ୍ବୁଲାନ୍ସ ଚାଳକ ରୋଗୀଙ୍କୁ କଟକ ନେଇ ଯାଉଥିବା ବେଳେ ରାସ୍ତା କଡ଼ରେ ଗାଡ଼ି ରଖି ମଦ ପିଇଥିଲେ। ଗାଡ଼ି ଭିତରେ ଜଣେ ମହିଳା ଆଉ ଗୋଟିଏ ଶିଶୁପୁତ୍ର ଥିବାର ମଧ୍ୟ ଦେଖିବାକୁ ମିଳୁଛି। ଭିଡ଼ିଓଟିକୁ ସେଠାରେ କିଛି ଯୁବକ ରେକର୍ଡ କରିଥିଲେ। ତେଣୁ ଏଭଳି ଗୋଟିଏ ରୋଚକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯେଉଁଭଳି ଆପଣ ଦେଖୁଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭର ମଦ ପିଉଛନ୍ତି ଏବଂ ଭିତରେ ରୋଗୀ ଜଣକ ମଧ୍ୟ ଯେଉଁ ପ୍ରକାରର ଜିଦ୍ କରିଥିଲେ, ସେ ମଧ୍ୟ ମଦ ପିଇଥିବା କଥା କୁହାଯାଉଛି। ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର, ଆମ ସହିତ ଯୋଡ଼େଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶୁଭଙ୍କର, ପୁରା ସୂଚନା କ'ଣ ରହିଛି? ଯେଉଁ ଭାଇରାଲ କଥା କୁହାଯାଉଛି, ଯେମିତି ଆମେ ଚିତ୍ରରେ ମଧ୍ୟ ଦେଖୁଛୁ, ସ୍ପଷ୍ଟ ଜଣାପଡ଼ୁଛି ରୋଗୀ ଜଣକ ଶୋଇଛନ୍ତି ବେଡ୍ରେ, ମଦ ବି ତାଙ୍କ ପାଇଁ ଢାଳି ଦିଆଯାଉଛି, ଡ୍ରାଇଭର ମଧ୍ୟ ମଦ ପିଉଛନ୍ତି। ଇଏ କି ପ୍ରକାର ରୋଗୀ?
ହଁ ମୃଣାଳ, ଆମେ ଯଦି ଦେଖିବା, ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଯେଉଁ ନିଶା ନିବାରଣ କରିବା ପାଇଁ। ମଦ ଖାଇ ଶରୀର ପକ୍ଷେ କ୍ଷତିକାରକ ମଦ ପିଇବା, ମଦ ପିଇ ଗାଡ଼ି ଚଳାନ୍ତୁ ନାହିଁ, ବିଭିନ୍ନ ପ୍ରକାର ଉପଦେଶ ଦେଉଛନ୍ତି ଏବଂ ବିଶେଷ କରି ଯେଉଁମାନେ ଡ୍ରାଇଭର ରହିଛନ୍ତି ସେମାନଙ୍କୁ ସଚେତନ କରାଯାଉଛି। ମଝିରେ ମଝିରେ ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି କିଭଳି ଭାବରେ ସେମାନେ ମଦ ନ ପିଇ ଗାଡ଼ି ଚଲାଇବେ ଏବଂ ଯେଉଁ ଦୁର୍ଘଟଣା ଘଟୁଛି ତାକୁ କିଭଳି ଭାବରେ ରୋକି ହେବ। କିନ୍ତୁ ଏ ଯେଉଁ ଭାଇରାଲ ହେଇଛି ବର୍ତ୍ତମାନ ଭିଡ଼ିଓ, ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରୁ ଏ ଭିଡ଼ିଓଟି ଆସିଛି ଏବଂ ତିର୍ତ୍ତୋଲ ଅଞ୍ଚଳର ଗୋଟେ ପାରାଦୀପ ଅଞ୍ଚଳର ଗୋଟେ ପେସେଣ୍ଟ, ସେ ଯିଏକି ଗଛରୁ ପଡ଼ି ତା ଗୋଡ଼ ଭାଙ୍ଗି ଯାଇଛି, ତାକୁ ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ନିଆଯାଉଛି ଏବଂ ସେ ଯେଉଁ ଆମ୍ବୁଲାନ୍ସ ଯିଏ ଚଲାଉଛନ୍ତି ଡ୍ରାଇଭର, ସେ ନେଇକି ପାରାଦୀପ ଅଞ୍ଚଳରୁ ସେ ଲୋକକୁ ନେଇକି ଯାଉଛନ୍ତି ଏବଂ ତିର୍ତ୍ତୋଲର ଦୋଷଡ଼କି ଯେଉଁ ରହିଛି ସାରଳା ରୋଡ ପାଖରେ, ସେଇଠି ସେମାନେ ଅଟକିଛନ୍ତି ଏବଂ ଅଟକିରି ମଦ ଗ୍ଲାସ ଦେହରେ ଡ୍ରାଇଭର ନିଜେ ମଦ ପିଉଛନ୍ତି ଏବଂ ସେ ରୋଗୀକି ମଧ୍ୟ ମଦ ଦେଉଛନ୍ତି।
ଏବଂ ଯେମିତି କୁହାଯାଉଛି ଯେ କୁଆଡ଼େ ରୋଗୀ ଜିଦ୍ କଲେ ଯେ ମଦ ପିଇବେ ବୋଲି, ଏ କଥାଟି କେତେ ଦୂର ଗ୍ରହଣୀୟ? ଯଦି ସେ ଜିଦ୍ କଲେ, ତାଙ୍କୁ ଡାକ୍ତରଖାନା ନେବାର ଆବଶ୍ୟକତା ରହିଥିଲା ନା କି ତାଙ୍କୁ ମାନେ ମଦ ଯୋଗେଇ ଦେବାର? ଆଉ ସେଠି ନିଜେ ଡ୍ରାଇଭର ମଧ୍ୟ ମଦ ପିଉଛନ୍ତି।
ହଁ, ନିଶ୍ଚିତ ଏଇଟା ତ ଦେଖିବା କଥା ଯେ ନିଶ୍ଚିତ ଭାବରେ ଡ୍ରାଇଭର ନିଜେ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକି ନା ଯଦି ରୋଗୀ ବି ଜିଦି ଧରିଲେ ମଦ ପିଇବାକୁ, ତାକୁ ଡ୍ରାଇଭର କିଭଳି ଭାବରେ ମଦ ଦେଉଥିଲା? ପୁଣି ସେଠି ଗୋଟେ ଛୋଟ ପିଲା ସେ ରୋଗୀର ସମ୍ପର୍କୀୟ ରହିଛି, ଜଣେ ସ୍ତ୍ରୀ ଲୋକ ମଧ୍ୟ ସେ ଗାଡ଼ି ଭିତରେ ଅଛନ୍ତି ପେସେଣ୍ଟର। ତେଣୁ ସେ ଜାଗାରେ ଡ୍ରାଇଭର ନିଜେ ମଦ ପିଇବା ଏବଂ ରୋଗୀ କି ମଦ ଦେବା, ନିଶ୍ଚିତ ଭାବରେ ଇଏ ଏକ ମାନେ ଅଭାବନୀୟ ଘଟଣା।
ତେଣୁ ଇଏ ଗୋଟିଏ ନିଶ୍ଚୟ ଅଭାବନୀୟ ଘଟଣା, ଯେମିତି ଆପଣ ମଧ୍ୟ କହୁଛନ୍ତି, ଏବଂ ରୋଚକ ଯେଉଁ ଭିଡ଼ିଓଟି ବର୍ତ୍ତମାନ ସୁଟ୍ ହେଇଛି, ଯେଉଁ ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ନିଜେ ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର ମଦ ପିଉଛନ୍ତି ଏବଂ ରୋଗୀ କୁଆଡ଼େ ଜିଦ୍ କଲେ, ସେଥିପାଇଁ ତାଙ୍କୁ ମଦ ମଧ୍ୟ ଦେଉଛନ୍ତି। ରୋଗୀ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଏକା ସମୟରେ ମଦ ପିଉଛନ୍ତି। ତେଣୁ ଇଏ ଗୋଟିଏ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ବିଶେଷ କରି ଏଭଳି ସ୍ଥିତି କାହିଁକି ଉତ୍ପନ୍ନ ହେଲା, ତାକୁ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶୁଭଙ୍କର, ବିସ୍ତୃତ ଆଲୋଚନା କରିଥିବାରୁ। Superfast news coverage powered by Airtel.